ବିମଲ କୁମାର ବାଗ, ପାଇକପାଲ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ମାଇକଞ୍ଜ, ଥାନା ଅଣ୍ଡିରାକଞ୍ଜ, କାଶୀପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ମୋ ଭଉଣୀ ରାକେଶ ନାୟକକୁ ମ୍ୟାରେଜ୍ ହେଇଥିଲା, ଯିଏକି ପାଇକପାଖାଲ ଗ୍ରାମର ହିଁ, ଆମ ଗାଁର ହିଁ ପିଲା। ସିଏ ଆଜି ଏବେକୁ 7 ମାସ ଚାଲୁଛି, ଆଜିକୁ 7 ମାସ ଚାଲୁଛି। ସେ ତାର ଆଜି ଡେଥ୍ ଖବରଟା ଆମେ ଶୁଣିବାକୁ ପାଇଲୁ, ଯେଉଁଟାକି ସେମାନେ ମର୍ଡ଼ର କରିକି ତିନି ଜଣ ମେଡ଼ିକାଲ ଆଣିକି ଛାଡ଼ି ଦେଇକି ଜାଗାନି ସେ ପଳେଇ ଯାଇଛନ୍ତି। ଶୁଣିବାକୁ ପାଇଲୁ ଯେ ଥାନାରେ ସେ ରାକେଶ ନାୟକ ଯାଇକି ଅଛି ବର୍ତ୍ତମାନ।
କିଏ କିଏ ଆସୁଛନ୍ତି ମେଡ଼ିକାଲ? କିଏ କିଏ ଆଣିଛନ୍ତି?
ମେଡ଼ିକାଲ ଶୁଣିବାକୁ ପାଇଲି ଚାନ୍ଦୁ ନାୟକ, କୁନିଦିବାଲ ନାୟକ, ଯିଏକି ସେ ରାକେଶର ଭାଇ, ଆଉ ସେ ନିଜେ ରାକେଶ ନାୟକ। ଗୋଟେ ଅସୁବିଧା ଥିଲା ବୋଲି କହିଲେ ଆମେ ତ ରାଜି ନଥିଲୁ ମ୍ୟାରେଜ୍ କରିବା ପାଇଁ। ମ୍ୟାରେଜ୍ କରିବା ରାଜି ନ ହେବା ସତ୍ତ୍ୱେ ବି ତାଙ୍କେ ନେଇଥିଲେ।
ଥବିର ନାୟକ, ଶଙ୍କର ସବୁ ରିକ୍ସ ହେଇକି ନେଇଥିଲେ।
ସେଠି ଥବିର ନାୟକ, ଥବିର ନାୟକ, ଶଙ୍କର ନାୟକ, ଏଡିସନ ନାୟକ, ଏମାନେ ରେସ୍ପନ୍ସିବିଲିଟି ନେଇଥିଲେ। ମ୍ୟାରେଜ୍ ହେଲା ପରେ ଯାହା ହେଲେ ଆମେ ଆମର ରେସ୍ପନ୍ସିବିଲିଟି, ଝିଅକୁ ଭଲରେ ରଖବାଠି ବୋଲିକି।
ଯାହା ହେଲେ ଆମେ
ଆଜି ଝିଅକୁ ଜୀବନରୁ ମାରିକି ମେଡ଼ିକାଲରେ ଆଣିକି ଛାଡ଼ି ଦେଇକି ଜାଗାନି ସେ ପଳେଇଛନ୍ତି। ଏବେ ଥାନାରେ ଅଛନ୍ତି।
କିଏ?
ରାକେଶ ନାୟକ। ମୁଁ ଅନରେବଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ଅନରେବଲ୍ ଡିଷ୍ଟ୍ରିକ୍ଟ ଏସ୍ପିକୁ ନେଉରା ହେଉଛି ଯେ ମୋତେ ମୋର ଭଉଣୀକୁ ନ୍ୟାୟ ଦିଆଯାଉ, ମୋର ପରିବାରକୁ ନ୍ୟାୟ ଦିଆଯାଉ, ଯିଏ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ଡିଷ୍ଟ୍ରିକ୍ଟ ଜଜ୍କୁ ବି ସେ ଜିନିଷ ମୁଁ ଗୁହାରି ହେଇକି କହୁଛି।